ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ତାଲିମ ପ୍ରଦାନ। ନର୍ଲା ବ୍ଲକ ଅଧୀନ ରୁପ୍ରା ଗ୍ରାମ ପଞ୍ଚାୟତ ସୁବିଧା କେନ୍ଦ୍ରଠାରେ ମଙ୍ଗଳବାର ଅପରାହ୍ନରେ ଏସ୍ବିଆଇ ଫାଉଣ୍ଡେସନ ଓ କଳିଙ୍ଗ କୁସୁମ ଫାଉଣ୍ଡେସନର ମିଳିତ ସହଯୋଗରେ ଆର୍ଥିକ, ଡିଜିଟାଲ ଓ ଆଇନଗତ ସାକ୍ଷରତା ବାବଦରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନର୍ଲା ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ନମ୍ରତା ସାହୁ ଯୋଗଦାନ କରି ଏହି ତାଲିମ ଶିବିର ପ୍ରଶଂସା କରିଥିଲେ। ସାମାଜିକ କର୍ମୀ ମନୀଷ ସାହୁ, ରୁଦ୍ର ଖମାରୀ ଓ ରୂପେନ୍ଦ୍ର ଛତ୍ରିଆ ତଥା ପ୍ରକଳ୍ପ ସମନ୍ୱୟକାରୀ ମିତ୍ରଜିତ ସିଂ ଓ ଶିବପ୍ରସାଦ ସାମଲ ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ, ଏସ୍ବିଆଇ ଏଫ୍ସି ଲିଫ୍ଟସ୍ ପକ୍ଷରୁ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ପ୍ରାୟ 3000 ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯିବାକୁ ଥିବାବେଳେ କଳାହାଣ୍ଡି ଜିଲ୍ଲାରେ ମାର୍ଚ୍ଚ 3 ତାରିଖ ଦିନ ଭବାନୀପାଟଣାଠାରେ ଉକ୍ତ ପ୍ରକଳ୍ପର ଶୁଭାରମ୍ଭ ହୋଇଥିବା ପ୍ରକଳ୍ପ ସମନ୍ୱୟକାରୀ ଶିବପ୍ରସାଦ ସାମଲ ପ୍ରକାଶ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ସାର୍?
ମୋ ନାଁ ମନୀଷ କୁମାର ସାହୁ। ମୁଇଁ କଳିଙ୍ଗ କୁସୁମ ତରଫରୁ ଆସିଛେ ଆଜ୍ ଏ ରିସୋର୍ସ ପର୍ସନ୍। ମୁଇଁ ଡିଜିଟାଲ ଲିଟରେସି ଉପରେ ଆମର ଯେନ୍ ମା' ମାନେ ଅଛନ୍, ସେମାନକେ ଡିଜିଟାଲ ସାକ୍ଷରତା ଉପରେ ବୁଝଉଛେ।
ଆଚ୍ଛା, ଯେ ରୁପ୍ରା ପଞ୍ଚାୟତରେ କାଣା ଆଜି ବହୁତ ମହିଳା ଜମା ହେଇଛନ୍, କାଣା ଆପଣ?
ଏଇଟା କଳିଙ୍ଗ କୁସୁମ ଫାଉଣ୍ଡେସନ ତରଫରୁ ଏସ୍ଏଚ୍ଜି ମହିଳାମାନକେ ଡିଜିଟାଲ, ଲିଗାଲ ଆଉ ଫାଇନାନ୍ସିଆଲ ଲିଟରେସି ଉପରେ ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ କରାହେଇଥିଲା।
ଆଜ୍ଞା, ତ ୟାର କାଣା ଉପକାରିତା କାଣା ଅଛି ମା ମାନଙ୍କ?
ତାର ଉପକାରିତା ଏଇଟା ଏ ଯେ ମା ମାନେ ଯଦି ଜାଣବେ, ସେମାନେ ଅଲଗା ଲୋକକେ ବୁଝେଇ ପାରବେ। ପୁରା ସମାଜ ଯେନ୍ତା ଶିକ୍ଷିତ ହେବା, ମା ମାନେ ଶିକ୍ଷିତ ହେଲେ ସେମାନେ ଯାଇକରି ଆଉ ଚାରି ଜଣକେ ବୁଝେଇ ପାରବେ ଯେନ୍ ଜିନିଷଟା, ଯେନ୍ଟାକି ଲିଗାଲ, ଡିଜିଟାଲ ଆଉ ଫାଇନାନ୍ସିଆଲ ଉପରେ ତିନିଟା ମହତ୍ତ୍ୱପୂର୍ଣ୍ଣ ଜିନିଷ, ଯେନ୍ଟାକି ପ୍ରତ୍ୟେକ ନାଗରିକକେ ଜାଣବାର କଥା। ଆଉ ଯଦି ମା ମାନେ ଏଇ ବିଷୟରେ ଭଲସେ ଜାଣିପାରିଲେ, ସେମାନେ ସମାଜର ବହୁତ ଲୋକକେ ଶିଖେଇ ପାରବେ ଏଇ ଜିନିଷଟା, ଯାର ଦ୍ୱାରା କି ଆମର ପୁରା ସବୁ ସମାଜ ଶିଖିଥିପାରବ।
ଆଜ୍ଞା, ଧନ୍ୟବାଦ।